କ'ଣ ଦେଖୁଛ ଇନ୍ସପେକ୍ଟର? ବାବା ସିଂର ଫାଇଲ ଦେଖି କିଛି ଲାଭ ନାହିଁ। ଆରେ ଏମିତି ଅନେକ ଫାଇଲ ଏ ସିଟିରେ ପୋଲିସ ଷ୍ଟେସନରେ ପଡ଼ି ଓଇ ଲାଗିଗଲେଣି, ହେଲେ ବାବା ସିଂର କେହି ବି କିଛି କ୍ଷତି କରିପାରିନାହାନ୍ତି।
ବାବା ସିଂ, ପୁରା ନାଁ ବାବା ବଲବିନ୍ଦର ସିଂ। ଉଚ୍ଚତା 6 ଫୁଟ, ବୟସ 42, ରଙ୍ଗ କଳା। ଜୀବନର ପ୍ରଥମ କେସ୍ 12 ବର୍ଷ ବୟସରେ ଫଳ ଦୋକାନୀକି ଫଳକଟା ଛୁରୀରେ ତଣ୍ଟି କାଟି ହତ୍ୟା। ଆଉ ତା 2 ବର୍ଷ ପରେ ଜେଲରୁ ଫେରି
ବିଶିଷ୍ଟ ବ୍ୟବସାୟୀ ବାବୁରାଓ ଘରେ ପଶି 4 ଜଣଙ୍କୁ ଗୁଳି କରି 6 ଲକ୍ଷ ଟଙ୍କା ଧରି ଫେରାର। ହେଲେ ପ୍ରମାଣ ଅଭାବରୁ ସେ କେସ୍ ଫାଇନାଲ ହେଇପାରୁନି।
ଓ, ଆପଣ ତାହେଲେ ବାବା ସିଂହ ଅପରାଧକୁ ମୁହେଁ ମୁହେଁ ମୁଖସ୍ଥ କରିସାରିଛନ୍ତି।
ଖୁବ୍ ଶୀଘ୍ର ତମେ ବି ଏସବୁ ମୁଖସ୍ଥ କରିଦବ inspector. Understand? You better understand.
ଆପଣ ବି କିଛି ଦିନ ଅପେକ୍ଷା କରନ୍ତୁ ସାର୍, ଏ ସ୍ୱାତି ଦାସର ନାଁଟା ବି ବାବା ସିଂର ମୁଖସ୍ଥ ହୋଇସାରିଥିବ। ବାବା ସିଂ।
କି ଆଶ୍ଚର୍ଯ୍ୟ ତମେ! ଆଉ ତମ ଆନ୍ଥୋନି ସାର୍ ବି କି ଅଦ୍ଭୁତ, ପର ପାଖେ ଝିଅଟାକୁ ଛାଡ଼ି ଦେଇ ଯାଇଛନ୍ତି ଯେ ଏଯାଏଁ ଫେରିଲେନି। ଦେଖ, ତମେ ଯେମିତି ହେଲେ ଫୋନ କରି ତମ ସାର୍ଙ୍କୁ ଆଜି ଡକାଅ।
କୋଉ ନମ୍ବରକୁ ଫୋନ କରିବି ସୋନମ? ଆନ୍ଥୋନି ସାର୍ ଯୋଉଠି ଅଛନ୍ତି ସେଠି ଫୋନ ଟାୱାର ଅଛି କି ନାହିଁ ମୁଁ ଜାଣିନି।
ମାନେ?
ମୋରି ଆଖି ସାମ୍ନାରେ ବାବା ସିଂର ଲୋକମାନେ ଆନ୍ଥୋନି ସାର୍ଙ୍କୁ ଗୁଳି କରିଦେଲେ।
ତାହେଲେ ଆନ୍ଥୋନି ସାର୍?
ଏଇ ହାତରେ ଆନ୍ଥୋନି ସାର୍ଙ୍କ ଶବକୁ ମୁଁ ଜୁଇରେ ଜାଳି ଦେଇ ଆସିଛି।
ତାହେଲେ ଆନ୍ଥୋନି ସାର୍?
ସେ ଆଉ ଏ ଦୁନିଆରେ ନାହାନ୍ତି।
ଭଗବାନ! ଗୋପାଳ, ଏବେ ଝୁନୁର କଣ ହବ?
ବିଚାରି ଝିଲୁ ବାପା ବାପା ବୋଲି ଯେତେ ଚିତ୍କାର କଲେ ବି ତା ବାପା କେବେ ବି ଆଉ ସ୍ୱର୍ଗରୁ ଓହ୍ଲେଇ ଆସିବେନି।
ତମେ ଯାଇ ହେଡକ୍ୱାର୍ଟର ଖବର ଦେଇନ କାହିଁକି? କେମିତି ଜାଣିଶୁଣି କମିଶନର ମର୍ଡରକୁ?
ମୁଁ ନିରୁପାୟ ସୋନମ, ଏକଥା ମୁଁ କାହାକୁ କହିପାରିବିନି। ବାବା ସିଂ ଧମକ ଦେଇଛି, ଯଦି ଏକଥା ମୁଁ କାହାକୁ କହିଦିଏ ତାହେଲେ ସେ ବିଚାରୀ ଝିଲୁଟାକୁ ମର୍ଡର କରିଦବ।
ଏ ଗୋପାଳ, ତାହେଲେ ବି ଝୁନୁର କଣ ହବ? କେତେ ଦିନ ସେ ଝିଅଟାକୁ ମିଛ କହି ଚାଲିଥିବ? କେତେ ଦିନ ତା ପାପା ଆଜି ଆସିବ କାଲି ଆସିବ କହି ଠକି ଚାଲିଥିବ? କେତେ ଦିନ ଗୋପାଳ, କେତେ ଦିନ?
ଏ ସୋନମ, ମୁଁ କଣ କରିବି ମୁଁ ନିଜେ ବି କିଛି ଭାବି ପାରୁନି। ମୁଁ ପାଗଳ ହେଇଯିବି ସୋନମ, ମୁଁ ପାଗଳ ହେଇଯିବି।
ଝିଅଟା ପାପା ପାପା ହେଇ ତା ପାପାକୁ ଖୋଜୁଥିବ, ସେ ଭିଡ଼ ଭିତରେ ସେ ବି କୁଆଡ଼େ ହଜିଯିବ।
ବିଚାରୀ ଝିଲୁ ମାଟା ତାର ଅନେକ ଦିନ ଆଗରୁ ମରିଯାଇଥିଲା, ଆଉ ତା ବାପାଟା କି ତାକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା।
ଏ ଗୋପାଳ, ତମେ ଝୁନୁକୁ ଫେରେଇ ଆଣ, ମୁଁ ଝୁନୁର ମା ହେବି।
ଏଇ
ଯେମିତି ପପୁର ମା ହେଇଛି ସେମିତି ଝୁନୁର ମା ହେବି।
ହେ ସୋନମ, ତମେ ସତ କହୁଛ?
ତମେ ତାକୁ ଫେରେଇ ଆଣ ଗୋପାଳ, ଫେରେଇ ଆଣ।
ହେ ସୋନମ,
କି ଆଶ୍ଚର୍ଯ୍ୟ ତମେ! ଆଉ ତମ ଆନ୍ଥୋନି ସାର୍ ବି କି ଅଦ୍ଭୁତ, ପର ପାଖେ ଝିଅଟାକୁ ଛାଡ଼ି ଦେଇ ଯାଇଛନ୍ତି ଯେ ଏଯାଏଁ ଫେରିଲେନି। ଦେଖ, ତମେ ଯେମିତି ହେଲେ ଫୋନ କରି ତମ ସାର୍ଙ୍କୁ ଆଜି ଡକାଅ।
କୋଉ ନମ୍ବରକୁ ଫୋନ କରିବି ସୋନମ? ଆନ୍ଥୋନି ସାର୍ ଯୋଉଠି ଅଛନ୍ତି ସେଠି ଫୋନ ଟାୱାର ଅଛି କି ନାହିଁ ମୁଁ ଜାଣିନି।
ମାନେ?
ମୋରି ଆଖି ସାମ୍ନାରେ ବାବା ସିଂର ଲୋକମାନେ ଆନ୍ଥୋନି ସାର୍ଙ୍କୁ ଗୁଳି କରିଦେଲେ।
ତାହେଲେ ଆନ୍ଥୋନି ସାର୍?
ଏଇ ହାତରେ ଆନ୍ଥୋନି ସାର୍ଙ୍କ ଶବକୁ ମୁଁ ଜୁଇରେ ଜାଳି ଦେଇ ଆସିଛି।
ତାହେଲେ ଆନ୍ଥୋନି ସାର୍?
ସେ ଆଉ ଏ ଦୁନିଆରେ ନାହାନ୍ତି।
ଭଗବାନ! ଗୋପାଳ, ଏବେ ଝୁନୁର କଣ ହବ?
ବିଚାରୀ ଝିଲୁ ବାପା ବାପା ବୋଲି ଯେତେ ଚିତ୍କାର କଲେ ବି ତା ବାପା କେବେ ବି ଆଉ ସ୍ୱର୍ଗରୁ ଓହ୍ଲେଇ ଆସିବେନି।
ତମେ ଯାଇ ହେଡକ୍ୱାର୍ଟର ଖବର ଦେଇନ କାହିଁକି? କେମିତି ଜାଣିଶୁଣି କମିଶନର ମର୍ଡରକୁ?
ମୁଁ ନିରୁପାୟ ସୋନମ, ଏକଥା ମୁଁ କାହାକୁ କହିପାରିବିନି। ବାବା ସିଂ ଧମକ ଦେଇଛି, ଯଦି ଏକଥା ମୁଁ କାହାକୁ କହିଦିଏ ତାହେଲେ ସେ ବିଚାରୀ ଝିଲୁଟାକୁ ମର୍ଡର କରିଦବ।
ଏ ଗୋପାଳ, ତାହେଲେ ବି ଝୁନୁର କଣ ହବ? କେତେ ଦିନ ସେ ଝିଅଟାକୁ ମିଛ କହି ଚାଲିଥିବ? କେତେ ଦିନ ତା ପାପା ଆଜି ଆସିବ କାଲି ଆସିବ କହି ଠକି ଚାଲିଥିବ? କେତେ ଦିନ ଗୋପାଳ, କେତେ ଦିନ?
ଏ ସୋନମ, ମୁଁ କଣ କରିବି ମୁଁ ନିଜେ ବି କିଛି ଭାବି ପାରୁନି। ମୁଁ ପାଗଳ ହେଇଯିବି ସୋନମ, ମୁଁ ପାଗଳ ହେଇଯିବି।
ଝିଅଟା ପାପା ପାପା ହେଇ ତା ପାପାକୁ ଖୋଜୁଥିବ, ସେ ଭିଡ଼ ଭିତରେ ସେ ବି କୁଆଡ଼େ ହଜିଯିବ।
ବିଚାରୀ ଝିଲୁ ମାଟା ତାର ଅନେକ ଦିନ ଆଗରୁ ମରିଯାଇଥିଲା, ଆଉ ତା ବାପାଟା କି ତାକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲା।
ଏ ଗୋପାଳ, ତମେ ଝୁନୁକୁ ଫେରେଇ ଆଣ, ମୁଁ ଝୁନୁର ମା ହେବି।
ଏଇ।
ଯେମିତି ପପୁର ମା ହେଇଛି, ସେମିତି ଝୁନୁର ମା ହେବି।
ହେ ସୋନମ, ତମେ ସତ କହୁଛ?
ତମେ ତାକୁ ଫେରେଇ ଆଣ ଗୋପାଳ, ଫେରେଇ ଆଣ।
ହେ ସୋନମ,